ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳରୁ Huge India online money game app ଜରିଆରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲାର ତଦନ୍ତ କରିବ ଇଓଡବ୍ଲ୍ୟୁ। ଠକେଇ ବାବଦରେ ଗତକାଲି ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହେବା ସହିତ ଅନନ୍ତପୁର ଫାଣ୍ଡିରେ ଠକେଇର ଶିକାର ହୋଇଥିବା ଲୋକମାନେ ଏତଲା ଦେଇଥିଲେ। ଗତ 8 ମାସ ମଧ୍ୟରେ ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରାଯାଇଥିବାର ଅଭିଯୋଗ ହୋଇଛି। 4000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ଅବସରପ୍ରାପ୍ତ କର୍ମଚାରୀ, ଶ୍ରମିକ ଏବଂ ମହିଳାମାନେ ଏହି ଠକେଇର ଶିକାର ହୋଇଛନ୍ତି। ପ୍ରାୟ 8 ମାସ ହେବ ଚାଲିଥିବା ଏହି ଅନଲାଇନ୍ ମନି ଗେମ୍ ଆପ୍ ଗତ 20 ତାରିଖ ଦିନ ହଠାତ୍ ବନ୍ଦ ହୋଇଯିବା ପରେ ସ୍ଥାନୀୟ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଯାଇଛି। ଅନଲାଇନ୍ ମନି ଗେମ୍ ଆପ୍ରେ ଚାଲିଥିବା ଟଙ୍କା ଲଗାଣ ଖେଳକୁ ବ୍ୟାନ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିବା ମାତ୍ରେ ଲୋକଙ୍କୁ ଚୂନ ଲଗାଇ ଛୁ ମାରିଛନ୍ତି ଅନେକ ଅନଲାଇନ୍ ଆପ୍ ସଂସ୍ଥା। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ 2024ରେ ହ୍ୟୁଜ୍ ଆପ୍ ନାମକ ଗୋଟିଏ ଅନଲାଇନ୍ ଆପ୍ ଆରମ୍ଭ ହୋଇଥିଲା। ଏଥିରେ ଅନେକ ଗୁଡ଼ିଏ ଲୋଭନୀୟ ଅଫର୍ ବି ଲୋକମାନଙ୍କୁ ଦିଆଯାଇଥିଲା। 5500 ଟଙ୍କା ନିବେଶ କରି ପ୍ରତ୍ୟେକ ଦିନ 200 ଟଙ୍କାର ଆୟ, 16,500 ଟଙ୍କା ନିବେଶ କରି ପ୍ରତ୍ୟେକ ଦିନ 615 ଟଙ୍କା ଆୟ ଭଳି ଅଫର୍ ଦିଆଯାଇଥିଲା। ସମୟ ସମୟରେ ଅନେକ ଅଫର୍ ମାଧ୍ୟମରେ ଲୋକମାନଙ୍କୁ ଭୁଆଁ ବି ବୁଲାଯାଉଥିଲା। ଠକେଇ ହୋଇଥିବା ବେଳେ ଧାର କରଜ କରି ଏଥିରେ ନିବେଶ କରିଥିଲେ ଲୋକମାନେ।
ହ୍ୟୁଜ୍ ଆପ୍ରେ ପଇସା ଲଗେଇଥିଲି, ମୋ ସ୍ୱାମୀଙ୍କର, ମୋର, ଆଉ ମୋର ଗୋଟେ ମୋ ସ୍ୱାମୀଙ୍କର ଜଣେ ସାଙ୍ଗ ଅଛନ୍ତି, ତାଙ୍କୁ ବି କିଛି ଦେଇଥିଲି। ସେମାନେ କହିଲେ ତ ସେଠି ଗରିବ ଶ୍ରେଣୀ ଲୋକ କହିଲେ, ଭାଉଜ ତୁମେ ଦିଅ, ଆଉ ମୁଁ ସୁଧକୁ ବି ଆଣି ସୋସାଇଟିରୁ ତାଙ୍କୁ ବି ଦେଇଥିଲି। ତାଙ୍କୁ ଦେଇଥିଲି 16,500, ମୋ ସ୍ୱାମୀଙ୍କର 16,500 ଆଉ ମୋର ବି 16,500 ଲଗେଇଥିଲି। ହଠାତ୍ ଆପ୍ ସେ ଚାଲିଥିଲା ଚାଲିଥିଲା କି 20 ତାରିଖ ଠାରୁ ଆପ୍ ବନ୍ଦ, ମାନେ ସେମାନେ ମିଟିଂ କଲେ, ତାପରେ କହିଲେ କି ନା ଚାଲିବ ଆଗକୁ। ଆଗ ପଇସା ବି ସୁଭଦ୍ରା ପଇସା ଆଉ ମୋ ଜିନିଷ ଥୋଇ ମୋ ପୁଅ ପାଇଁ କିଛି ପାଠ ପଢ଼ିବା ପାଇଁ ପଇସା ରଖିଥିଲି, ସେ ପଇସା ବି ଦେଇଥିଲି।
ମୁଁ ମୋ ପରିବାର ତରଫରୁ ମୁଁ କରିଥିଲି 16,500 ଦେଇ। ଆମର ଯେଉଁ ହ୍ୟୁଜ୍ ଆପ୍ରେ ମୁଁ କରିଥିଲି, ଚାରିଟା କରିଥିଲି, ମୋର, ମୋ ସ୍ତ୍ରୀର, ଭାଉଜର, ଆମର ସାନ ଭାଇର କରିଥିଲି। 16,500, 66,000 ଟଙ୍କା ମୁଁ ଦେଇଥିଲି ଆଜ୍ଞା। ଠିକ୍ ଆମର ବୁଧବାର ରାତି ଦିନ ମୁଁ ଯେଉଁଦିନ ଗୁରୁବାର ଦିନ ୱିଡ୍ରାଲ୍ କରିବା କଥା ଟଙ୍କା, ବୁଧବାର ରାତି 12ଟା ବେଳେ ମେସେଜ୍ ଆସିଲା ଯେ ତୁମର ଟଙ୍କା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଉ ଟଙ୍କା ୱିଡ୍ରାଲ୍ ହେଇପାରିବ ନାହିଁ।
ଏଇ ହ୍ୟୁଜ୍ ଆପ୍ରେ ପଇସା ଲଗେଇଥିଲି ଦୁଇଟା। ମୁଁ ନିଜେ ପର୍ସନାଲି କରିଥିଲି, ଘରର ଗୋଟେ, ମୋର ଗୋଟେ, 16,500 ଟଙ୍କା କରିଥିଲି। ପଇସା ତ ବୁଡ଼ିଯିବାର ଆଶା ଥିଲା। ଯାହା ହଉ, ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଆଜି ଇଓଡବ୍ଲ୍ୟୁକୁ ହସ୍ତାନ୍ତର ହେଇଛି କେସ୍ଟା। ଆଉ ଆଶା ଅଛି ପଇସା ମିଳିବ ବୋଲି ବହୁତ ଆଶା ଅଛି। ଆଉ